ଦେଖିପାରିବେ ଯେହେତୁ ତାଙ୍କ ଘର ଯେଉଁ ବଡ଼
ପ୍ରଥମ କଥା ହେଲା, ଆମେ କହୁଛୁ ଯେ ଭକ୍ତମାନଙ୍କୁ ନିବେଦନ କରୁଛୁ, ଘର ଭିତରେ ରହି ଯାହା ଦର୍ଶନ ଯେମିତି ବି କରନ୍ତୁ, ଘର ବାହାରକୁ ଆସିବେନି। କାହିଁକିନା କର୍ଫ୍ୟୁର ନିୟମ ହେଉଛି ସବୁଠୁ କ୍ରିଟିକାଲ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମୁତାବକ କର୍ଫ୍ୟୁ ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ଠାକୁର ଅଛନ୍ତି, ରଥଯାତ୍ରା ଫେଷ୍ଟିଭାଲ ଚାଲିଛି। ତେଣୁ ଯେଉଁ ଭଳିଆ ଆମର ରଥଯାତ୍ରା ସମୟରେ ନିର୍ଦ୍ଦେଶନାମା ଥିଲା, ସେଇ ନିର୍ଦ୍ଦେଶନାମାକୁ ପୁନର୍ବାର ଆମେମାନେ କାର୍ଯ୍ୟକାରୀ କରିବୁ। ଦେଖନ୍ତୁ, ଜିଲ୍ଲା ଏଟା ପୁରା ଜିଲ୍ଲା କର୍ଫ୍ୟୁ ରହିଛି। ତେଣୁ ଏଇଟା କିଛି ନୂଆ କଥା ନୁହେଁ ଯେ ଆମେ ନୂଆ କରୁଛୁ। ଆମର ଜାଣିଛନ୍ତି, 23 ତାରିଖ ଦିନ ବି ସେ କର୍ଫ୍ୟୁ ବଳବତ୍ତର ଥିଲା। ତେଣୁ ମୋର ଦୃଢ଼ ବିଶ୍ୱାସ, ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେହେତୁ ଏ କର୍ଫ୍ୟୁର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ତେଣୁ ସାଧାରଣ ଯେଉଁ କହିଲେ ଗ୍ରାମାଞ୍ଚଳର ଆମର ଭାଇ ବନ୍ଧୁଙ୍କର ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବ ନାହିଁ। ଜନକ କାର୍ଯ୍ୟକ୍ରମ ଅନୁସାରେ ରଥ ଟଣା ହେଇ ଆସିଲା। ଆମର ଦକ୍ଷିଣ ମୋଡ଼ ପୁଲିସ ଭାଇମାନେ କଲେ। ବାହୁଡ଼ା ଯାତ୍ରାରେ ବି ସେଇ ସେବକମାନେ ରଥ ଟାଣିବାର ବ୍ୟବସ୍ଥା ରହିଛି। ଆମର ଯେଉଁ ବନ୍ଦୋବସ୍ତ ଆମେ ରଥଯାତ୍ରା ସମୟରେ କରିଥିଲୁ, ବିଶେଷ କରି ରଥ ଚାରିପଟ କର୍ଡ଼ନ ହେଉ ବା ବିଶେଷ କରି ବଡ଼ଦାଣ୍ଡକୁ ସିଲ୍ କରିବାର ବ୍ୟବସ୍ଥା, ସେଇଟା ଠିକ୍ ସେଇଭଳି ଅକ୍ଷୁଣ୍ଣ ରହିବ। ଆମର ସମଗ୍ର ପୁରୀ ସହରକୁ ଆପଣ ଜାଣିଛନ୍ତି ଯେ ଆଜିଠାରୁ ରାତି 10ଟା ଠାରୁ କର୍ଫ୍ୟୁ ବଳବତ୍ତର ରହିବ। ଆମେ ପ୍ରତ୍ୟେକ ପୁରୀବାସୀଙ୍କୁ ନିବେଦନ କରିବୁ, କର୍ଫ୍ୟୁକୁ ମାନିକି ଚଳିବେ। ଆମର ଏଇ ଯେଉଁ ପୁରା ବନ୍ଦୋବସ୍ତରେ ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଆଉ 400ରୁ ଉର୍ଦ୍ଧ୍ୱ ଅଧିକାରୀ ନିୟୋଜିତ ହେବେ। ଡିଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ୟବସ୍ଥା ରହିଛି। ଆମର ଏସ୍ପି ପୁରୀ ରହିଛନ୍ତି, 3 ଜଣ କମାଣ୍ଡାଣ୍ଟ ସ୍ତରୀୟ ଅଫିସର ରହିଛନ୍ତି, ପ୍ରାୟ 10 ଜଣ ବା 12 ଜଣରୁ ଉର୍ଦ୍ଧ୍ୱ ଡେପୁଟି କମାଣ୍ଡାଣ୍ଟ ସ୍ତରୀୟ ଓ ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସର ବି ରହିଛନ୍ତି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେମିତି ରଥଯାତ୍ରାକୁ ଆମେ ଶୃଙ୍ଖଳାର ସହିତ ଭକ୍ତଶୂନ୍ୟ ଭାବରେ କରିବା ପାଇଁ ସକ୍ଷମ ହେଇଥିଲେ, ସେଇଭଳି ଆମର ପ୍ରଚେଷ୍ଟା ଜାରି ରହିବ। ତେଣୁ ପ୍ରଥମ କଥା ହେଲା, ଆମେ ପ୍ରତ୍ୟେକ ଭକ୍ତ ଏବଂ ବିଶେଷ କରି ପୁରୀ ଜନସାଧାରଣ, ଯେଉଁମାନେ କି ରଥଯାତ୍ରା ସମୟରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ, ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବୁ, ସେ ସହଯୋଗକୁ ଅତୁଟ ରଖିବେ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉ ବା ସୁନାବେଶ ହେଉ, ତାକୁ ଆପଣମାନଙ୍କ ମାଧ୍ୟମରେ ଘରେ ରହି ଦେଖିବେ।